ଅଲ ଇଣ୍ଡିଆ ପୋଲିସ ଗେମ୍ରେ ଗୋଲ୍ଡ ମେଡାଲ ପାଇଲେ ଓଡ଼ିଆ ପୁଅ। ହରିୟାଣାଠାରେ ଅନୁଷ୍ଠିତ ହୋଇଥିବା ଅଲ ଇଣ୍ଡିଆ ପୋଲିସ ଗେମ୍ରେ ଗୋଲ୍ଡ ମେଡାଲ ପାଇଲେ ଓଡ଼ିଆ ପୁଅ। ଓଡ଼ିଶା ପୋଲିସର ସଫଳତାକୁ ଦ୍ୱିଗୁଣିତ କରିପାରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ପାଇକରାପୁର ଗ୍ରାମର ଅକ୍ଷୟ ମଲ୍ଲିକ। ଅକ୍ଷୟ ଓଆଇଏସ୍ଏଫ୍ରେ କାର୍ଯ୍ୟ କରୁଥିବା ବେଳେ ପିଲାବେଳୁ ତାଙ୍କର ବଡି ବିଲ୍ଡିଂ ପ୍ରତି ରହିଥିଲା ଆଗ୍ରହ। ହରିୟାଣାରେ ଅନୁଷ୍ଠିତ ହୋଇଥିବା 72ତମ ଅଲ ଇଣ୍ଡିଆ ପୋଲିସ ଗେମ୍ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଅକ୍ଷୟ ମଲ୍ଲିକଙ୍କୁ ମିଳିଛି ସଫଳତା। ସେ ଗୋଲ୍ଡ ମେଡାଲ ହାତେଇ ପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ସେ ଛତିଆଠାରେ ପହଞ୍ଚିବା ପରେ ବହୁ ବୁଦ୍ଧିଜୀବୀ, ରାଜନେତା, ସାମାଜିକ କର୍ମୀ ଓ ତାଙ୍କ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ କରାଯାଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା କରି ଛତିଆ ବଜାର ପରିକ୍ରମା କରାଯାଇଥିଲା। ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ଖେଳି ଓଡ଼ିଶା ପାଇଁ ସୁନାମ ଆଣିବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଭବାନୀ ପ୍ରସାଦ ବେହେରା, ଛତିଆ ଜିମ୍ ମହାବୀର ଜିମ୍ର ଓନର।
ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯିଏ ପାଇଛନ୍ତି, ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି ବଡି ବିଲ୍ଡର ଅକ୍ଷୟ ମଲ୍ଲିକ, ଆଜି ଆପଣ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ କ'ଣ କହିବି, ମୁଁ ଏକ୍ସପେକ୍ଟ କରିପାରୁନି ମୁଁ କ'ଣ କେତେ ଉତ୍ସାହିତ ଅଛି। ମୁଁ ବହୁତ ଉତ୍ସାହିତ ଅଛି। କ'ଣ କହିବି, ସେ ତ ମୋର ଦାଦା ଆଉ ମୋର ଗୁରୁ କହିଲେ କମ୍ ହେବନି। ମୁଁ ତାଙ୍କୁ ଦେଖି ଆଜି ମୋ ଏଇ ଯେଉଁ ଏତେ ବଡ଼ ଜିମ୍ ଅଛି, ଆପଣମାନେ ଠିଆ ହେଇଛନ୍ତି, ଛତିଆ ଲୋକ ବହୁତ ଉପକୃତ ହେଉଛନ୍ତି ଜିମ୍ ପାଇଁ। ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଛି। ସେ ମୋର ପ୍ରଥମ ଗୁରୁ। ମୁଁ ଯେତେବେଳେ 8 କ୍ଲାସ୍ରେ ଜିମ୍ ଯାଇଥିଲି, ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି। ତାଙ୍କ ବିଷୟରେ ତ ମୁଁ କିଛି ବେଶୀ କିଛି କହିବିନି। ମୁଁ ତାଙ୍କ ମାନେ ତାଙ୍କ ପାଇଁ ଆଉ ଛତିଆ ଗର୍ବ ତାଙ୍କ ପାଇଁ, ଆଉ ବହୁତ ମୁଁ ଇନ୍ସପାୟାର। ଆଉ ଛତିଆ ଅଞ୍ଚଳ ଗର୍ବିତ ତାଙ୍କ ପାଇଁ, ସାରା ବଡ଼ଚଣା, ସାରା ଯାଜପୁର ଡିଷ୍ଟ୍ରିକ୍ଟ ତାଙ୍କ ପାଇଁ ଗର୍ବିତ। ତାଙ୍କ ବିଷୟରେ ମୁଁ ତ କିଛି କହିପାରିବିନି ଅଧିକା, କିନ୍ତୁ ବହୁତ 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 ସେ ମୋ ପାଇଁ ଇନ୍ସପାୟାର।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ଜଗନ୍ନାଥ ଧାମ, ସେକେଣ୍ଡ ଜଗନ୍ନାଥ ଧାମ କହିଲେ ଆମର ଶଙ୍ଖ କ୍ଷେତ୍ର, ଯିଏକି ଆମର ଛତିଆ ବଟକୁ ବୁଝାଇଥାଏ। ଶଙ୍ଖ ବାଜିଲେ, ସମସ୍ତଙ୍କ କାନରେ ବାଜିଲେ, ସେ ସଂସାର ଯେତେ ପାପ କଲେ ବି, ଯେତେ ଯାହା କଲେ ବି ସେ ଧୋଇ ହେଇଯାଇଥାଏ। ଆଜି ମୁଁ ଯେତେ ପାପ କରିଛି, ମୁଁ ଆସିଛି କେବଳ ମୋର ବଡ଼ ଭାଇ ଏବଂ ମୋର ସାନ ଭାଇ ଏବଂ ଗୁରୁଜନଙ୍କ ପାଖର କ୍ଷମା ପ୍ରାର୍ଥନା କରି ଏବଂ ତାଙ୍କଠୁ ମୁଁ ପୁଣି ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବା ପାଇଁ ଚାହିଁଅଛି। ଏସିଆ ତ ନାହିଁ, ମୁଁ ଯିବି ୱାର୍ଲଡ଼ କପ୍, ସେଇଟା ୟୁଏସ୍ରେ ହେବାର ଅଛି। ମୁଁ ଯାଇଥିଲି ଅଲ୍ ଇଣ୍ଡିଆ ପୋଲିସ ଗେମ୍ ଖେଳିବା ପାଇଁ, ହରିୟାଣା କର୍ଣ୍ଣାଲରେ ଅନୁଷ୍ଠିତ ହୋଇଥିଲା। ସେଠି ମୁଁ 31ଟା ଷ୍ଟେଟ୍ ଆସିଥିଲେ, ତାଙ୍କ ଭିତରୁ ମୁଁ ମୋ ୱେଟ୍ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ମାରିଛି। କାରଣ ଆମର ବଡି ବିଲ୍ଡିଂରେ 10ଟା କାଟାଗୋରୀ ଥାଏ, 50ରୁ 55, 55ରୁ 60, ଏମିତି ପାଞ୍ଚ ପାଞ୍ଚ ୱେଟ୍ କାଟାଗୋରୀରେ ଥାଏ। ମୁଁ ମୋ ୱେଟ୍ କାଟାଗୋରୀରେ ମୁଁ ମାରିଛି ଗୋଲ୍ଡ। ମୁଁ ଆର ବର୍ଷ ଯାଇଥିଲି ପୁନେ, ମହାରାଷ୍ଟ୍ର। ମୁଁ ବେଷ୍ଟ
ନାଇଁ, ଦେଖନ୍ତୁ, ଇଏ ଯୋଉ କେତେ ପୋଲିସ ଆସିଥିଲେ, କର୍ମଚାରୀ ଆସିଥିଲେ ଏବଂ କେମିତି କ'ଣ ଆପଣ ଏ ସଫଳତା ପାଇଲେ କହିଲେ?
ଗୋଟେ ଜିନିଷ କ'ଣ କି, ବାପା ମାଆଙ୍କର ଆଶୀର୍ବାଦ ଆଉ ଗୁରୁଜନଙ୍କର ଆଶୀର୍ବାଦ ଆଉ ସାନ ଭାଇ ଭଉଣୀଙ୍କର ଯଦି ସ୍ନେହ ନଥାଏ, ମୁଁ ଯେତେ କଷ୍ଟ କଲେ ବି ସେ କଷ୍ଟର ଫଳ କେବେ ସାଧିତ ହୁଏ ନାହିଁ। ପ୍ରଥମ କଥା, ଯଦି ଆଶୀର୍ବାଦ ନଥାଏ କାହାଙ୍କର, ମୁଁ ଏ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତି। ମୁଁ ନିଜେ ମୋ ଗରିବ, ମୁଁ ନିଜେ ଦେଖିଛି, ମୁଁ ଦିନରେ ଖାଇଲେ ଦିନରେ ଉପାସ ରହିଥାଏ। କିନ୍ତୁ ଆଜି ସେଇ ବଡ଼ ଭାଇଙ୍କର, ଗୁରୁଜନଙ୍କର, ମୋର ପ୍ରତାପ ସାର୍ ହେଉଛନ୍ତି ଇଂଲିଶ ମାଷ୍ଟର, ପିଟି ସାର୍। ମୁଁ ତାଙ୍କୁ ବି ଏଠି କହୁଛି, ଯଦି ପିଟି ସାର୍ ଯଦି ମୋ ବାର୍ତ୍ତା ଶୁଣୁଥାନ୍ତି, ତାହେଲେ ମୁଁ ବହୁତ ମାନେ ମୋ ନିଜକୁ ଧନ୍ୟବାଦ ମନେ କରିବି, କାହିଁକିନା ସେ ମୋତେ ସ୍ପୋର୍ଟସ୍ ଲାଇନ୍ରେ ଆଗେ ନେଇଛନ୍ତି। ମୋତେ ସେ ଖୋଖୋରେ ନେଇଛନ୍ତି, କବାଡ଼ିରେ ନେଇଛନ୍ତି, ଫୁଟବଲରେ ନେଇଛନ୍ତି। କାରଣ ତାଙ୍କରି ପାଇଁ ଆଜି ମୁଁ ସ୍ପୋର୍ଟସ୍ ଲାଇନ୍ରେ ପଶିକିରି।
କ'ଣ ଆଗାମୀ ଦିନ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗାମୀ ଦିନରେ ଲକ୍ଷ୍ୟ ରହିଛି କି ଆମର ଯାଜପୁର ଡିଷ୍ଟ୍ରିକ୍ଟର ଆମର ଛତିଆ ପଞ୍ଚାୟତର ସ୍ପୋର୍ଟସ୍ ଲାଇନ୍ଟାକୁ ମୁଁ ଆଗକୁ ନେବାକୁ ଚାହୁଁଛି।